ଅଲି ଖାନଙ୍କର 15,000 କୋଟିର ସମ୍ପତ୍ତି ଯିବ ସହକାରୀ ତହବିଲକୁ। ଏନିମି ପ୍ରପର୍ଟି ଆକ୍ଟରେ ସରକାରୀ ସମ୍ପତ୍ତି ଭାବରେ ଏହାକୁ ଘୋଷଣା କରାଯିବ। ସୈଫଙ୍କ ପଟୌଦି ରାଜପରିବାରର 15,000 କୋଟି ପ୍ୟାଲେସ୍, ବଙ୍ଗଲୋ ଓ କିଛି ଜାଗାକୁ ସରକାର ନିଜ ଅକ୍ତିଆରକୁ ନେବାକୁ ଯାଉଛନ୍ତି। ସେସବୁ ହେଲା ଗୁରୁଗ୍ରାମରେ ପଟୌଦି ପ୍ୟାଲେସ୍, ଭୋପାଳରେ ନୁରସଭା, ଭୋପାଳରେ ଦାରୁ ଇସଲାମ ସହିତ ଏକାଧିକ ପ୍ୟାଲେସ୍। ଏହି ସବୁ ମହଲକୁ ହିନ୍ଦୀ ଫିଲ୍ମ ବୀର ଜାରା, ଏନିମଲ, ତାଣ୍ଡବ ୱେବ୍ ସିରିଜରେ ଆପଣମାନେ ଦେଖିଥିବେ। ଦେଶରେ 1965ରେ ଭାରତ ପାକିସ୍ତାନ ଯୁଦ୍ଧ ହେବା ପରେ ଏକ ବଡ଼ ନିଷ୍ପତ୍ତି ସରକାର ନେଇଥିଲେ। ପାକିସ୍ତାନ, ଚୀନ ଚାଲିଯାଇଥିବା ଲୋକଙ୍କ ଭାରତରେ ଥିବା ସମ୍ପତ୍ତି ଉପରେ 1968ରେ ଲାଗୁ ହୋଇଥିଲା ଏନିମି ପ୍ରପର୍ଟି ଆକ୍ଟ। ଏହି ଆଇନ ଅନୁସାରେ ସେମାନଙ୍କ ସମ୍ପତ୍ତି ସରକାର ପାଖକୁ ଯିବ। ଏପରିକି ସେମାନଙ୍କ ଦାୟାଦମାନେ ବି ଅଧିକାର ପାଇବେନି। ଏସବୁ ମାମଲା ସିଭିଲ କୋର୍ଟରେ ଶୁଣାଣି ହେବନି, କେବଳ ହାଇକୋର୍ଟ ଓ ସୁପ୍ରିମକୋର୍ଟରେ ମାମଲା ଶୁଣାଣି ହୋଇପାରିବ। ଏନିମି ପ୍ରପର୍ଟି ଆକ୍ଟ କ'ଣ? 1965ରେ ଭାରତ ପାକିସ୍ତାନ ଯୁଦ୍ଧ, 1968ରେ ଏନିମି ପ୍ରପର୍ଟି ଆକ୍ଟ ଲାଗୁ। ପାକିସ୍ତାନ ପଳାଇଥିବା ଲୋକଙ୍କ ସମ୍ପତ୍ତି ଉପରେ ଲାଗୁ। ସେଭଳି ସମ୍ପତ୍ତି ସରକାର ପାଖକୁ ଯିବ। ସେମାନଙ୍କ ଦାୟାଦମାନେ ବି ଅଧିକାର ପାଇବେନି। ସିଭିଲ କୋର୍ଟରେ ମାମଲା ଶୁଣାଣି ହେବନି। ହାଇକୋର୍ଟ ଓ ସୁପ୍ରିମକୋର୍ଟରେ ମାମଲା ଶୁଣାଣି ହେବନି। ସୈଫ କେମିତି ବଞ୍ଚାଇବେ ସମ୍ପତ୍ତି? ପଟୌଦି ପରିବାରର ଜଣେ ମହିଳା ପାକିସ୍ତାନ ଚାଲିଯାଇଥିଲେ। 1965 ଯୁଦ୍ଧ ପରେ ପାକିସ୍ତାନ ଚାଲିଯାଇଥିଲେ। ଯଦି ମାଲିକାନା ପ୍ରମାଣିତ କରିପାରିବେ, ସୈଫଙ୍କ ବାପାଙ୍କ ପାଖରେ ମାଲିକାନା ଥିଲେ ହିଁ ସମ୍ଭବ। ଦାୟଦ ଭାବେ ମାଲିକାନା ମିଳିବନି। ସୈଫ ଅଲି ଖାନ ଭୋପାଳର ପୁରୁଣା ଶାସକ ପଟୌଦି ରାଜବଂଶର ଉତ୍ତରାଧିକାରୀ। ଏହି ସହର ମଧ୍ୟପ୍ରଦେଶର ରାଜଧାନୀ ଏବଂ ଦଶନ୍ଧି ଦଶନ୍ଧି ପରେ ମଧ୍ୟ ଏଠାରେ ପଟୌଦି ପରିବାରର ନାଁ ଅଛି। ତେବେ ଭୋପାଳର ପୂର୍ବତନ ଶାସକମାନଙ୍କ ମଧ୍ୟରେ ଏମିତି ଗୋଟିଏ ନାଁ ଅଛି, ଯାହା ଚର୍ଚ୍ଚା କ୍ୱଚିତ କରାଯାଇଥାଏ, କାରଣ ସେ ସମୟ ସହିତ ଅଜଣା ହୋଇଗଲେ। ଏହି ନାଁ ହେଉଛି ଭୋପାଳର ମହାରାଣୀ ବେଗମ ସୁଲତାନ ଜାହାଁ। ସେ ଶିକ୍ଷା ସମେତ ସହରର ବିକାଶ ପାଇଁ ଅନେକ କାମ କରିଥିଲେ। ସରକାର ଅମାନଙ୍କ ନାଁ ମଧ୍ୟ ପରବର୍ତ୍ତୀ ସମୟରେ ବେଗମ ସୁଲତାନ ଜାହାଁ ନାଁରେ ପରିଚିତ ହୋଇଗଲା। ସରକାର ଅମ୍ମାନ 9 ଜୁଲାଇ 1858ରେ ଭୋପାଳରେ ଜନ୍ମଗ୍ରହଣ କରିଥିଲେ। ସେ ନବାବ ବେଗମ ସୁଲତାନ ଶାହଜାହାଁ ଏବଂ ତାଙ୍କ ସ୍ୱାମୀ ମହମ୍ମଦ ଖାନ ବାହାଦୁରଙ୍କର କନ୍ୟା ଥିଲେ। ସେ ଭୋପାଳର ନବାବଙ୍କର ଏକମାତ୍ର ଜୀବିତ ସନ୍ତାନ ଥିଲେ। Bureau report, News Today.